ଫଟୋ ଉଠେଇବା।
ତାହେଲେ ସେଠୁ ଆସନ୍ତୁ।
ହଉନି। ଆଜିକାଲି ଏ ଝିଅ ପିଲାମାନେ ଫଟୋ ଉଠେଇଲେ ତାଙ୍କର ସବୁ ମ୍ୟାଚ୍, ଆମର ମ୍ୟାଚ୍ କରିବନି।
ଆରେ ଆସିଗଲାନ୍ତି, ଅଡ଼ିଏନ୍ସ ଆସିଗଲାଣି।
ଆରେ ଅଡ଼ିଏନ୍ସ ଆସିଗଲେଣି। ହଁ, ତ ଶୁଣନ୍ତୁ, ଆମେ ଯେଉଁ ଏମିତି ଫଟୋ ଉଠୁଛେ ଆମକୁ ମାନେ ଆମେ ବୁଲା କୁକୁର ଭଳିଆ ଦେଖାଯାଉଛୁ। ଝିଅ ପିଲାମାନେ ଏମିତି ଷ୍ଟାଇଲିଶ ଦେଖନ୍ତୁ, ତାଙ୍କର କ'ଣ ପୁରା ସୁଇଟି। କମେଣ୍ଟରେ ଲେଖା ହବ, ଆପଣ ବି ଲେଖିକି ଛାଡ଼ୁଛନ୍ତି ସୁଇଟି ବେବି, କ୍ୟୁଟି ବେବି। ତ ଏଇ ଆମର ଜମାନା। ତ ତାପରେ
ଲୋକ ଏମିତି ହେଇଗଲାନ୍ତି, ମାନେ ଆଉ ନେଚର ସାଙ୍ଗରେ କିଛି ନଉନାହାନ୍ତି। ଦେଖନ୍ତୁ, ଆମେ ଭାବିଥିଲୁ ଘରେ କରିବୁ ବୋଲି, କହିଲୁ ନା ଅଡ଼ିଏନ୍ସ ମାନେ ଦେଖନ୍ତୁ କେମିତି ନେଚରରେ ଆମେ ଉଠନ୍ତୁ, କିନ୍ତୁ ଲୋକମାନେ ସେ କଥା ବୁଝୁନାହାନ୍ତି। ଲୋକମାନେ କୋଉଠି କୁକୁର ସାଙ୍ଗରେ ସେଲ୍ଫି, କୋଉଠି ବିଲେଇ ସାଙ୍ଗରେ ସେଲ୍ଫି, କୋଉଠି ଶଳା ଷଣ୍ଢ
ଆଜବେଷ୍ଟ ଉପରେ ସେଲ୍ଫି।
ଆପଣ ତ ହସୁଥିବେ ନହେଲେ ହସେ। ଆଉ ଗୋଟେ ସବୁଠାରୁ ବଡ଼ କଥା ଶୁଣନ୍ତୁ, ଗୋଟେ ମଣିଷ ହେଉଛି ପୋଡ଼ା ହେଉଥିବ, ତା ସହିତ ସେଲ୍ଫି, କି କଥା! ଷ୍ଟାଟସ୍ ଫେସବୁକ୍ରେ ପୁଣି ଛଡ଼ା ହବ, feeling so sad, feeling so crazy, feeling so crazy, feeling so
funny.
Funny.
ଏମିତି। ତ ଫୋନ୍
ଆଉ ଟିକେ ପଛକୁ ଆସ, ଦେଖାଯିବନି ତାଙ୍କୁ।
ହଉ।
ଆଉ ଦେଖିବେ, ଆଉ ଆମେ ଆପଣଙ୍କୁ କିଛି ଫଟୋ ଦେଖେଇବୁ, ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଗୋଟେ ଲୋକ ଟଏଲେଟ୍ ସଫା କରନ୍ତି, ଦିଟା ପିଲା କେମିତି ଫଟୋ ଉଠେଇଛନ୍ତି ଦେଖନ୍ତୁ।
ଆଗ କାଳରେ
କହୁନାହାନ୍ତି।
ଖାଇଲା ପୂର୍ବରୁ ହାତ ଧୁଅନ୍ତି, ଏବେ କ'ଣ ଧୋଉଛନ୍ତି ଜାଣିଛନ୍ତି? ମୋବାଇଲ କ୍ୟାମେରା ଫ୍ରଣ୍ଟ, କାରଣ ସେଲ୍ଫି ଉଠ। ଆପଣ ଦେଖୁଥିବେ ପଖାଳ ଭାତରେ ଲେମ୍ବୁ ଚୁପୁଡ଼ିକି ଖାଉଥିବେ, କିନ୍ତୁ ଫେସବୁକରେ ପୋଷ୍ଟ ହୋଇଥିବ ସେପଟେ କ'ଣ କହିଲ, "I am eating to lemon rice", କିନ୍ତୁ ପଖାଳ ଭାତରେ ଲେମ୍ବୁ ଚୁପୁଡ଼ିକି ଖାଉଥିବେ।
ନା lemon rice, ଲେମ୍ବୁ ଚୁପୁଡ଼ା ହେଇଥିବ।
ତ ଏମିତି
ଆଉ ଗୋଟେ ଫଟୋ ଦେଖିବେ, ମାନେ ଲୋକ ଏରୋପ୍ଲେନ୍ ଯୋଉ ମାନେ ତାକୁ କଣ କହନ୍ତି, କ୍ୟାପ୍ଟେନ୍ ନା ପାଇଲଟ କହନ୍ତି? ପାଇଲଟ, ସେ ଯାହା ବି କହନ୍ତୁ, ସିଏ ମାନେ ଗଲ ଏରୋପ୍ଲେନ୍ ଚଲେଇବା ଛାଡ଼ିକିରି ସେଲ୍ଫି ଉଠଉଛନ୍ତି। ଦେଖନ୍ତୁ ଫଟୋ।
କଥା।
ଆଉ ଗୋଟେ ଫଟୋ ଦେଖନ୍ତୁ, ଗାଧେଇଲା ବେଳେ ଦାନ୍ତ ଘଷିଲା ବେଳେ ସେଲ୍ଫି ଦେଖନ୍ତୁ।
ଖାସ କରି ଆମ ଲୋକମାନେ ମାନେ ଖାଲି ଫଟୋ ଉଠେଇବା ପାଇଁ ଯାଇଛନ୍ତି ସପିଂ ମଲ୍, ATM, ମାନେ ATM କାର୍ଡ଼ରେ ପଇସା ନଥିବ ନାଇଁ, ମାଲିକ ଯିଏ ଦଉଛନ୍ତି ତାଙ୍କୁ କୁହାହବ ଏଇଟା ଏତିକି ଟଙ୍କା ହେଇଥିଲେ ଭଲ ହେଇଥାନ୍ତା, ଏତିକି ଟଙ୍କା ହେଇଥିଲେ ମୁଁ ନେଇଯାଇଥାନ୍ତି।
ଜିନିଷ ପତ୍ର କିଛି କିଣା କିଣି ନାହିଁ।
କିନ୍ତୁ ସେଇ ବାହାନାରେ ଯାଉଛନ୍ତି କି ଫଟୋ ଉଠି ଯାଉଛି ସପିଂ ମଲ୍ରେ, କାରଣ ଫେସବୁକ୍ରେ ଛଡ଼ା ହବ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖାହବ, ଏଇପରିକା କଥା। ଲୋକ ବିୟର ପିଉଛନ୍ତି, ବିୟର ସହ ସେଲ୍ଫି।
ଆଉ ହଁ, ମାନେ ଦେଖିବେ ଆଉ ଗୋଟେ ଫଟୋ ଦେଖନ୍ତୁ, ବିୟର ସାର୍ କେମିତି ସେ ଫଟୋ ଉଠେଇଛି ଗୋଟେ ପିଲା, ନିର୍ଲଜ ଅଭଦ୍ର, ତାର ଟିକେ ଲାଜ ନାହିଁ ମୁହଁକୁ।
ବିୟର ତ
ଦେଖନ୍ତୁ କେମିତି ଫଟୋ ଉଠେଇଛି।
ବିୟର ସହ ପିଆ ଜିନିଷ, ତା ସହିତ ସେଲ୍ଫି ଉଠାରେ ବିୟରଟା ଏମିତି ଧରା ହେଇଥିବ, ଏମିତି ସେଲ୍ଫି ଉଠିଥିବ, ଫେସବୁକ୍ରେ ଫଟୋ ଛଡ଼ା ହେଇଥିବ,
ପଛ ଉଠିବା। ଆଉ ଦେଖନ୍ତୁ ଗୋଟେ ପିଲା ଝାଡ଼ା ବସୁଛି, ତାକୁ ଟିକେ ଲାଜ ସରମ ନାହିଁ, ସେମିତି ଝାଡ଼ା ବସିକି ଫଟୋ ଉଠଉଛି। ତାପରେ ମାନେ ଗଲ ଫିଲିଂ କଣ ଝାଡ଼ା ବସିବା ନା କଣ?
ଫିଲିଂ ଝାଡ଼ା ବସିବା।
ହଁ
ଆଉ ଆପଣ ଦେଖନ୍ତୁ, ଚୁଟି କାଟିକି ସେଲୁନକୁ ଯାଇଥିବେ, ତା ପୂର୍ବରୁ ଫଟୋ ଉଠେଇଦେବେ ମୋ ଚୁଟିଟା କେମିତି ଥିଲା।
ହଁ,
ତାପରେ ଚୁଟି କାଟିକି ଆସିଲା ପରେ ଫଟୋ ଉଠେଇବେ, କାହିଁକି ନା ମୋ ଚୁଟିଟା କେମିତି ଅଛି।
ଚୁଟି କଟା ଫଟୋ ଦେଖନ୍ତୁ, ତାର ବୋଧେ ସେଲୁନ କାଟୁ କାଟୁ ତାର ବୋଧେ ଫାଳେ ଚନ୍ଦା ହେଇଯାଇଛି କେଜାଣି।
ତାପରେ
ଦେଖନ୍ତୁ କେମିତି ଫଟୋ ଉଠି ଆଣିଛି।
ସେ ଫିଲିଙ୍ଗସ୍ କାନ୍ଦିବା, ଫିଲିଙ୍ଗସ୍ ଚୁଟି କାଟିବା, କ'ଣ ଇଏ ଏମିତି।
ଦେଖିପାରୁଥିବେ, ଗୋଟେ ନୋଟିସ୍ କରିଥିବେ, ଏ ପିଲା ଏପର୍ଯ୍ୟନ୍ତ ହେଲେ କିଛି କହୁନି। ଜାଣିଛନ୍ତି କାହିଁକି? ସେଟା କୁକୁର ଯନ୍ତ୍ର ତାର ସେଲ୍ଫି ଉଠେଇ ପାରିଲାନି ବୋଲି ବନ୍ଦ କରି ଠିଆ ହେଇଛି।
ତ ଆଉ ଗୋଟେ କଥା, ଏବେ ପିଲା ଯାଉଛନ୍ତି, ଲୋକ ବି ଯାଉଛନ୍ତି ସମୁଦ୍ର କୂଳକୁ ଗାଧେଇବାକୁ, ମାନେ ସମୁଦ୍ର କୂଳ ଭିତରେ ବି ଫୋନ୍ ନେଇକି ଫଟୋ ଉଠି ଯାଉଛି।
ସାରା ଫୋନ ଭାସି ଯାଉ କିନ୍ତୁ କିଛି ଦୁଃଖ ନାହିଁ, କିନ୍ତୁ ଆଗ ସେଲ୍ଫି।
ଫୋନ୍ 12-13 ହଜାର ଟଙ୍କା,
ପଛଆଡୁ ଆସିବୁ ସାର୍କେ ଚିପି ଦବ ଏଇଟାକୁ।
ସେଇଟାକୁ ନା ଗୋଡ଼, କାରଣ ଏଇଟାକୁ ତ ପାଇବନି।
ଦେଖନ୍ତୁ ନା ଆଉ କଣ
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆଞ୍ଜେଲ ପ୍ରିୟା ଗୋଟେ ଫଟୋ ଛାଡ଼ିଲେଣି। କ'ଣ ଆମେ ଆମକୁ ମାନୁନି, ଆମେ କୁକୁର ପରିକା ଦେଖାଯାଉଛୁ, ସେ ପୁରା ହିରୋଇନ।
ଶଳା ପୁଣି କମେଣ୍ଟରେ ଆସିବ କଣ, ଶଳା କୋଉଠୁ ଆନ୍ଧ୍ରାରୁ ଧରା ହେଇକି ଆଇଛୁ ନା ଏ ଯୋଉ କଣ ଚିଡ଼ିଆଖାନା ଧରା ହେଇକି ଆଇଲା ଭଳିଆ,
ହଁ, ଆମେ ଯଦି ସେମିତି ଫଟୋ ଛାଡ଼ିବୁ, ସେ
ୟାକୁ ଭତ୍ତା ମିଳେ, ଭତ୍ତା ମିଳିବ।
ଭତ୍ତା ମିଳିବ ତାକୁ, ପଇସା ମିଳିବ।
ଯୋଉ ଇନ୍ଦିରା ଆବାସ ଘର।
ୟାକୁ ଭତ୍ତା ମିଳିବ, ୟାର ଗାର୍ଲଫ୍ରେଣ୍ଡ କେହି ନାହାନ୍ତି।
ଏଇଠି ଆଜ୍ଞା ଛୋଟ ପିଲା କାହାର ଧରିଦେବେ, ଫୋନଟା କୁଆଡ଼େ ଗଲା? ଯେକୌଣସି ଛୋଟ ପିଲା ହଉ, ପୁଅ କି ଝିଅ କିଛି ନାହିଁ, ସେଲ୍ଫି, ସମସ୍ତଙ୍କ ସହିତ ସେଲ୍ଫି। କ'ଣ ହେଇଛି ଆମର ଦେଖୁଥିବେ, ଗାଡ଼ିରେ ଗଲାବେଳେ ସମସ୍ତଙ୍କର ଯିଏ ପଛରେ ବସିଥିବ, ଦୁଇ ତିନି ଜଣ ବସିଛନ୍ତି ଗାଡ଼ିରେ, ଗୋଟେ ଭଲ ଗାଡ଼ିରେ ଯାଉଛନ୍ତି, ଗୋଟେ ବୁଲିବାକୁ ଯାଉଛନ୍ତି, ମାନେ ତମେ ଠିଆ ହେଇକି ସେଲ୍ଫି ନେଇପାରିବନି କି ଯେଉଁ ଜାଗାକୁ ଯାଉଛ ସେଠି ସେଲ୍ଫି ନେଇପାରିବନି। ସେ ସେଲ୍ଫି ନେବେ କେଉଁଠି କହିଲ? ଗାଡ଼ିରେ ବସିଥିବେ, ସେଲ୍ଫି ନେବେ। ପୁଣି ହାତଟା ନହେଲେ ସେଲ୍ଫି ଷ୍ଟିକ୍ ପୁରା ଲମ୍ବିଆ ହେଇଥିବ ପୁରା ଅଧ ବାଟ ପର୍ଯ୍ୟନ୍ତ, ବାଉଁଶ ଲାଗିଛି, ତାପରେ ତିନି ଜଣଙ୍କର ଫଟୋଟା ଉଠୁଥିବ।
ସତି ବାଉଁଶ ଲାଗିଛି ଗୋଟେ ଆକାଶକୁ।
ତ ଫ୍ରେଣ୍ଡସ୍, ଆପଣ ଧର କେଉଁ ଗାଁରେ ରହିଛନ୍ତି କି ଗାଁରେ ଆପଣ ଯେଉଁଠି ବି ରୁହନ୍ତୁ, ତ ଆପଣଙ୍କ ଗାଁକୁ ଧର ଗୋଟେ ନୂଆ ବାଇକ୍ କି ନୂଆ କାର୍ ଗୋଟେ କ'ଣ ନୂଆ ସାଇକେଲ ବି ହଉ, ତା ସହିତ ବି ସେଲ୍ଫି ଗୋଟେ କିଏ ଗୋଟେ ମାନେ
ମାନେ ଷଣ୍ଢ ସାଙ୍ଗରେ ସେଲ୍ଫି ଉଠୁଛି, ଷଣ୍ଢ ଡ୍ୟାନ୍ସ ସାଙ୍ଗରେ ସେଲ୍ଫି ଉଠୁଛି। ଦେଖିବେ ଗୋଟେ ଷଣ୍ଢ ଫଟୋ ଦେଖନ୍ତୁ।
ଦେଖନ୍ତୁ ତ, ଆଇଫୋନ୍ ମାନେ ଏମିତି ଗୋଟେ ଫୋନ୍ଟେ, ଆଇଫୋନ୍ ବି ଯିଏ ହେଲା, ଛାତି ପାଖରେ ଆଇଫୋନ୍ଟା ରହିବ, ତାପରେ ତମ ଫୋନ୍ରେ ସେଲ୍ଫି ତା ମୁଁ ସେଇଟା ବି ଦେଖେଇଦେବି ଆପଣଙ୍କ ଭିଡ଼ିଓରେ।
ଗୋଟେ ନମୁନା, ଆମ ସାଙ୍ଗ ଗୋଟେ ନମୁନା ଅଛି, ଦେଖନ୍ତୁ।
ଏମିତି ମାନେ ଆଇଫୋନ୍ଟା ଏଇଠି ରହିବ, କାରଣ କ'ଣ କମେଣ୍ଟ ଦିଅନ୍ତୁ।
ସେ କାହାକୁ ଦେଖନ୍ତି ଲୋକ, କାହାକୁ ଦେଖିବେ? ଆଇଫୋନକୁ ଦେଖିବେ ନା ତାକୁ ଦେଖିବେ?
ତ ଆଉ ଗୋଟେ କଥା, ଆପଣ ନୂଆ ନୂଆ କଲେଜ ଯାଇଛନ୍ତି କି ଟ୍ୟୁସନ୍ ଯାଇଛନ୍ତି କି କୌଣସି କୋଚିଂ କି ଇଣ୍ଡଷ୍ଟ୍ରିଆଲ କି ଇନଷ୍ଟିଚ୍ୟୁଟ୍ କୁଆଡ଼େ ଯାଇଛନ୍ତି, ସୁନ୍ଦର ସୁନ୍ଦର ଝିଅ ଯାଉଛନ୍ତି ବାହାରେ, ସେମିତି ଗୋଟେ ପିଲା ସେପଟେ ଉଠଉଥିବେ ଝିଅ ପିଲାଙ୍କ ଫଟୋ, ନିର୍ଲଜ।
ଯୋଉଠିକି ଯାଇଥିବେ ବି ପିଲା ଅଛନ୍ତି, ଝିଅ ପିଲା ସେପଟେ ଥିବେ, ସିଏ ଉଠଉଥିବେ, ମାନେ ଗଲେ ଝିଅ ପିଲାଙ୍କ ସାଙ୍ଗରେ ନିର୍ଲଜ ବେଧିଆ ବେହିଆ।
ଏଇ ଆମରି ସାଙ୍ଗ, ସେଇଥିପାଇଁ କିଛି କହୁନି, ତାରି ବିଷୟରେ ସବୁ କୁହାହଉଛି। ସେଇଥିପାଇଁ କ'ଣ କହିବା, ଆମକୁ ଦୁଇ ଚାରି ଥର ବାଡ଼େଇ ସାରିଲେଣି, ଆମେ ସେ ଭିଡ଼ିଓ କାଟିଛୁ ବର୍ତ୍ତମାନ।
ବର୍ତ୍ତମାନ ପାଇଁ ଆପଣଙ୍କୁ ସିରିୟସ୍ କଥା କହୁଛୁ, ମାନେ କିଛି ଅସୁବିଧା ଜାଗାରେ ସେଲ୍ଫି ନେବେନି, ଯେମିତି ଆପଣଙ୍କର ଇଏ ହେଇଯିବ। ଜୀବନ ବହୁତ ମୂଲ୍ୟବାନ, ବୁଝିପାରୁଛନ୍ତି ତ?
ତ ଜାଗାରେ ନିଅନ୍ତୁ ସେଲ୍ଫି, ଅଜାଗାରେ ନିଅନ୍ତୁ, ନହେଲେ ଅଚଞ୍ଚା କିଳା ପଶିଯିବ।
ନହେଲେ କେତେବେଳେ ଅଜାଗାରେ ଅଚଞ୍ଚା ଗିଳା ବସିଯିବ।
ତ ଆଜିକାଲି ଉଠଉଛନ୍ତି କୋଉଠି ଗୋଟେ ଉଠେଇ ଦେଇକି ଛାଡ଼।
ଉଇଆ, ଏମିତି ସିକ୍ସ ଦେଖିବାକୁ ଗୋଟେ ଫଟୋ ଉଠି ଆଣୁଛି।
ବାଉଁଶ ଫାଳିକି ତା ଦେହରେ ମୋବାଇଲ
ଆଉ ଆମେ ତ କହିଲୁ ବି ଆପଣଙ୍କୁ ଏତେ ମଜା କଥା, ତ ଆମେ ଆସିବୁ ନେକ୍ସଟ ଭିଡ଼ିଓରେ। ତ ଆମ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାଙ୍ଗ ଯାହା କହିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଦେଖା ହବ ଆଗ ଭିଡ଼ିଓରେ। ବାଏ। ସବସ୍କ୍ରାଇବ କରିବେ ଯେମିତି ହେଲେ,
ଯାହା କରନ୍ତୁ
ଘଣ୍ଟିକି ଏମିତି ବାଡେଇବେ କିନ୍ତୁ ଫୋନକୁ ଭାଙ୍ଗିବେନି।
ତମ ଫୋନ୍ ଭାଙ୍ଗିଥିଲା, ଆମର କିଛି ନାହିଁ, ଘଣ୍ଟି ବାଡ଼େଇକି ଭାଙ୍ଗି ଦିଅ ଫୋନ୍। ତାପରେ କ'ଣ ଆମର ତମେ ଯଦି ତମେ ଦେଖିପାରିବନି, କିନ୍ତୁ ଆମର ବଢ଼ିଗଲା।
ଦେଖିପାରିବେନି ଭିଡ଼ିଓ,
ଆଉ।
ବୁଝିପାରୁଛନ୍ତି ତ? ତ ରହୁଛୁ, ବାଏ।